କଦଳୀ ଖାଇବାର 5ଟି ଗୁଣ ଜାଣିଲେ ଆପଣ ଚକିତ ହେଇଯିବେ। ନମ୍ବର 1, ପାଟି ଜୋକା ଆଉ ପେଟ ଘା। କଦଳୀ ଖାଇବା ଦ୍ୱାରା ଉଭୟ ପାଟି ଜୋକା ଏବଂ ପେଟରେ ଘା ଭଲ ହୋଇଥାଏ। କଞ୍ଚା କଦଳୀ ପେଟରେ ଘା ରୋଗୀଙ୍କ ପାଇଁ ଏକ ରାମବାଣ ଔଷଧ। ନମ୍ବର 2, ଡିସେଣ୍ଟ୍ରି ମାନେ ନାଳ ରକ୍ତ ଝାଡ଼ା। ଡିସେଣ୍ଟ୍ରି ହେଲେ କଦଳୀ ସହିତ ଦହି ମିଶାଇକି ଖାଇବା ଉଚିତ। ପେଟରେ ଜ୍ୱଳନ ଅନୁଭବ ହେଲେ ଚିନି ଏବଂ କଦଳୀ ସହିତ ମିଶ୍ରିତ ଦହି ଖାଇବା ଉଚିତ। ନମ୍ବର 3, କଫ। କଫ ହେଲେ ଗୋଟେ ପାଚିଲା କଦଳୀକୁ ମଝିରୁ ଦୁଇ ଫାଳ କରି 8ଟି ଗୋଟା ଗୋଲମରିଚ ରଖିକି ଚୋପାକୁ ବନ୍ଦ କରି ରାତି ସାରା ଲାଗି ଛାଡ଼ି ଦିଅନ୍ତୁ। ସକାଳେ ଶୌଚାଳୟକୁ ଯିବା ପୂର୍ବରୁ ଗୋଟା ଗୋଲମରିଚ ବାହାର କରି ଏହାକୁ ଖାଆନ୍ତୁ ଏବଂ ତା ସାଥିରେ କଦଳୀ ମଧ୍ୟ ଖାଆନ୍ତୁ। ଏହାକୁ କିଛି ଦିନ ଯାକେ ଖାଇବା ଦ୍ୱାରା ସବୁ ପ୍ରକାରର କାଶ କଫ ଭଲ ହେଇଯିବ। ନମ୍ବର 4, ଗ୍ୟାସ୍, ଅମ୍ଳତା ଏବଂ କୋଷ୍ଠକାଠିନ୍ୟ। ଚିନି ସହିତ ମିଶ୍ରିତ କଦଳୀ ଖାଇବା ଦ୍ୱାରା ଗ୍ୟାସ୍, ଅମ୍ଳତା, କୋଷ୍ଠକାଠିନ୍ୟ ଏବଂ ପେଟ ରୋଗ ଭଲ ହୋଇଥାଏ। ନମ୍ବର 5, ଜଳିଗଲେ କିମ୍ବା କଟିଗଲେ। ଯଦି ଶରୀରର କୌଣସି ଅଙ୍ଗ ନିଆଁରେ ପୋଡ଼ିଯାଏ କିମ୍ବା କଟିଯାଏ, ତେବେ କ୍ଷତ ଉପରେ କଦଳୀକୁ ଚକଟିକି ତାହାରି ଉପରେ ଲଗାନ୍ତୁ ଏବଂ ଗୋଟେ ବ୍ୟାଣ୍ଡେଜ୍ ବାନ୍ଧନ୍ତୁ। କ୍ଷତର ଜଳୁଥିବା ଅନୁଭବ ମଧ୍ୟ ହ୍ରାସ ପାଇବ ଏବଂ କ୍ଷତ ମଧ୍ୟ ଭଲ ହୋଇଯିବ। ନମ୍ବର 6, ନାକରୁ ରକ୍ତସ୍ରାବ ହେଲେ କ'ଣ କରିବା? ନାକରୁ ରକ୍ତସ୍ରାବ ରୋଗ ହେଲେ ଗୋଟେ ସପ୍ତାହ ପାଇଁ ଚିନି ଦିଆ କ୍ଷୀର ସହିତ କଦଳୀ ଖାଇବା ଉଚିତ। ନାକରୁ ରକ୍ତସ୍ରାବ ବନ୍ଦ ହୋଇଯିବ। ନମ୍ବର 7, ଲ୍ୟୁକୋରିଆ ମାନେ ଧଳାସ୍ରାବ ରୋଗ। ସକାଳେ ଏବଂ ସନ୍ଧ୍ୟାରେ ଘିଅ ସହିତ 2ଟି କଦଳୀ ଖାଇବେ କିମ୍ବା ଖାଦ୍ୟ ଖାଇବାର ଅଧଘଣ୍ଟା ପରେ 2ଟି କଦଳୀ ଖାଇବେ ଏବଂ ମହୁ ସହିତ ମିଶ୍ରିତ 1 କପ୍ କ୍ଷୀର ପିଇବା ଦ୍ୱାରା ଲ୍ୟୁକୋରିଆ ଭଲ ହୁଏ। ନମ୍ବର 8, ପିତ୍ତ ରୋଗ। ଘିଅ ସହିତ ପାଚିଲା କଦଳୀ ଖାଇବା ଦ୍ୱାରା ପିତ୍ତ ରୋଗ ଶାନ୍ତ ହୁଏ। ନମ୍ବର 9, ଛାତି ଯନ୍ତ୍ରଣା। ମହୁ ସହିତ ମିଶ୍ରିତ 2ଟି କଦଳୀ ଖାଇବା ଦ୍ୱାରା ଛାତି ଯନ୍ତ୍ରଣାରେ ଆରାମ ମିଳିଥାଏ। ନମ୍ବର 10, ରକ୍ତହୀନତା ମାନେ ଦେହରୁ ରକ୍ତ କମିଲେ କ'ଣ କରିବେ? କିଛି ଦିନ ଯାକେ ସକାଳେ 3ଟି କଦଳୀ ଖାଇକି ଅଳେଇଚ ମିଶ୍ରିତ ମିଠା କ୍ଷୀର ପିଇଲେ ରକ୍ତହୀନତା ଭଲ ହୁଏ। ନମ୍ବର 11, ଯଦି ଆପଣଙ୍କର ଚୁଟି ଝଡ଼ୁଛି, ତେବେ ଲେମ୍ବୁ ରସକୁ କଦଳୀରେ ମିଶାଇ କିଛି ଦିନ ମୁଣ୍ଡକୁ ମାଲିସ କଲେ ଚୁଟି ଝଡ଼ିବା ବନ୍ଦ ହୋଇଯିବ। ନମ୍ବର 12, ବାରମ୍ବାର ପରିସ୍ରା ଯିବା। ଯଦି ବାରମ୍ବାର ପରିସ୍ରା କରିବାର ସମସ୍ୟା ଥାଏ, ତେଣୁ ପାଚିଲା କଦଳୀରେ ଅଁଳା ରସ ଏବଂ ଚିନି ମିଶ୍ରଣ କରିକିରି ଖାଇଲେ କିଛି ଦିନ ମଧ୍ୟରେ ଲାଭ ହେବ। ନମ୍ବର 13, ପତଳା ଝାଡ଼ା ହେଲେ। ଯଦି ପିଲାମାନଙ୍କୁ ପତଳା ଝାଡ଼ା ହୁଏ, ତେବେ ଏକ ପାତ୍ରରେ ଏକ ପାଚିଲା କଦଳୀକୁ ଭଲସେ ଚକଟିକି ସେଥିରେ ମିଶ୍ରି ମିଶାଇ ପିଲାକୁ ଦିନକୁ 3 ଥର ଖାଇବାକୁ ଦିଅନ୍ତୁ। ପତଳା ଝାଡ଼ା ଭଲ ହେବ ଏବଂ ଦୁର୍ବଳତା ଆସିବ ନାହିଁ। ଆପଣ ଯେତେ ଥର ଖାଇବାକୁ ଦେବାକୁ ଚାହାନ୍ତି, ସେହି ସମୟରେ କଦଳୀ ଚକଟିକି ପ୍ରସ୍ତୁତ କରନ୍ତୁ ଏବଂ ଖାଇବାକୁ ଦିଅନ୍ତୁ। ପୂର୍ବରୁ ରଖାଯାଇଥିବା କିମ୍ବା କଟା କଦଳୀ ଜମା ବି ଦେବେ ନାହିଁ। ନମ୍ବର 14, ଶ୍ୱାସ ରୋଗରେ କ'ଣ କରିବେ? ଗୋଟେ କଦଳୀକୁ ମଝିରୁ ଚିରିକି ସେଥିରେ 3-4 ଗ୍ରାମ ଗୋଲମରିଚ ପାଉଡ଼ର ଦିଅନ୍ତୁ ଏବଂ ରାତିସାରା ତାକୁ ଚୋପା ସହିତ ଗୋଟେ ଜାଗାରେ ସୁରକ୍ଷିତ ରଖିଦିଅନ୍ତୁ। ସକାଳେ ଉଠିକି ଗୋଟେ ତାୱାରେ ଦେଶୀ ଘିଅ ଦେଇ କଦଳୀକୁ ଭାଜି ନିଅନ୍ତୁ। ତାପରେ ଏହାକୁ ଖାଆନ୍ତୁ। 3ରୁ 4 ଦିନ ନିରନ୍ତର ଖାଇବା ଦ୍ୱାରା ଶ୍ୱାସ ରୋଗ ଭଲ ହେବାକୁ ସାହାଯ୍ୟ କରିବ। ନମ୍ବର 15, ବଳକୁ ବଢ଼ାଏ। ଗୋଟେ ଗ୍ଲାସ୍ ଗରମ କ୍ଷୀରରେ ଗୋଟେ ଚାମଚ ଦେଶୀ ଘିଅ, ଛେଚା ହୋଇଥିବା ଗୁଜୁରାତି ମାନେ ଛୋଟ ଅଳେଇଚ ଏବଂ 2 ଚାମଚ ମହୁ ସହିତ କଦଳୀ ଖାଇଲେ ଶରୀର ସୁନ୍ଦର ଏବଂ ଶକ୍ତିଶାଳୀ ହୁଏ। ଶକ୍ତି ଏବଂ ମସ୍ତିଷ୍କ କ୍ଷମତା ମଧ୍ୟ ବୃଦ୍ଧି ହୁଏ। କଦଳୀ ସହିତ ଦହି ଆଉ ଖଣ୍ଡ ମିଶ୍ରି ଖାଇଲେ ପତଳା ମଣିଷକୁ ମୋଟା ହେବାକୁ ସାହାଯ୍ୟ କରେ। ଆଶା କରୁଛି ଆଜିର ଟିପ୍ସ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିସବୁ ଟିପ୍ସକୁ ଥରେ ବ୍ୟବହାର କରିବା ଆଗରୁ ନିଶ୍ଚୟ ଥରେ ଡାକ୍ତରଙ୍କ ଠାରୁ ପରାମର୍ଶ ନିଶ୍ଚୟ ନେଇଯିବେ। ଆଜିର ଟିପ୍ସ ଲାଗି ନିଶ୍ଚୟ ଲାଇକ୍ ଦେଇଦେବେ, ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।